ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି ଦିନକୁ ଦିନ ଜୋର ଧରୁଛି। ପରୀକ୍ଷା ବନ୍ଦ କରିବା ଦାବିରେ ରାସ୍ତାକୁ ଓହ୍ଲାଉଛନ୍ତି ଛାତ୍ରଛାତ୍ରୀ। ଆଜି କେନ୍ଦ୍ରାପଡ଼ା ତିନିମୁହାଣୀ ଛକଠାରେ ଛାତ୍ରଛାତ୍ରୀ ରାସ୍ତାରୋକ କରିଥିଲେ। ସେପଟେ ଯୁକ୍ତ ଦୁଇ ପରୀକ୍ଷା ବନ୍ଦକୁ ବିରୋଧ କରୁଛନ୍ତି ଶିକ୍ଷାବିତ୍। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ପାଇଁ ଯୁକ୍ତ ଦୁଇ ପରୀକ୍ଷା ହେବାର ଆବଶ୍ୟକତା ରହିଛି ବୋଲି ଶିକ୍ଷାବିତ୍ ଯୁକ୍ତି ବାଢ଼ିଛନ୍ତି। ସେପଟେ ନ୍ୟୁଜ୍ 7କୁ ମିଳିଥିବା ସୂଚନା ଅନୁସାରେ ସରକାର ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା ସପକ୍ଷରେ ନାହାନ୍ତି। ବିଳମ୍ବରେ ହେଲେ ବି ସରକାର ପରୀକ୍ଷା କରିବେ।
ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ଟେନସନରେ ଛାତ୍ରଛାତ୍ରୀ। ଏଣେ କୋଭିଡ ସ୍ଥିତି ବଢ଼ି ବଢ଼ି ଚାଲିଛି। ତେଣେ ସ୍ଥଗିତ ହୋଇଥିବା ପରୀକ୍ଷା ବାବଦରେ କିଛି ଠୋସ୍ ନିଷ୍ପତ୍ତି ଜୁନ୍ ମାସରେ ହିଁ ନିଆଯିବ। ତେଣୁ ପରୀକ୍ଷା ବାତିଲ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଆଜି କେନ୍ଦ୍ରାପଡ଼ା ତିନିମୁହାଣୀ ଛକଠାରେ ଛାତ୍ରଛାତ୍ରୀ ରାସ୍ତାରୋକ କରିଥିଲେ। ବର୍ଷ ସାରା ଅନଲାଇନ୍ କ୍ଲାସ୍ କରିଥିବା ଯୋଗୁଁ ପରୀକ୍ଷା ପ୍ରସ୍ତୁତି ଠିକ୍ ଢଙ୍ଗରେ ହୋଇପାରି ନାହିଁ। ମ୍ୟାଟ୍ରିକ୍ ପରୀକ୍ଷା ପରେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ କରିବା ପାଇଁ ଛାତ୍ରଛାତ୍ରୀ ଦାବି କରିଛନ୍ତି।
ଛାତ୍ରମାନଙ୍କୁ ଏଠି ଅଣଦେଖା କରାଯାଉଛି। ଦଶମ ପିଲା ଆମେ କଣ ପିଲା ନୁହଁ? ଆମେ ପିଲା ନୁହଁ। ଆମ ଏକ୍ଜାମ ଅଗଷ୍ଟ ସେପ୍ଟେମ୍ବର ମାସରେ କରି ଆମେ ଅପେକ୍ଷା କରିଥିବୁ। ଆମ କ୍ୟାରିୟର ଦାୟୀ। ଆମେ ବର୍ଷେ ଏବେ କ'ଣ କରିବୁ? ଆମେ ବର୍ଷେ ରହିପାରିବୁନୁ। ସେଥିପାଇଁ ସରକାରକୁ ଆମେ ଦାବିପତ୍ର ଦେଇଥିଲୁ କି ଆମ ଏକ୍ଜାମ ବାତିଲ ପାଇଁ। ସରକାର କିଛି ମାନୁନାହାନ୍ତି, ମାନେ ସରକାର ଆମ ପ୍ରତି କିଛି ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ଆଜି ଆମେ ଷ୍ଟ୍ରାଇକ୍ କରୁଛୁ।
ସେପଟେ ନ୍ୟୁଜ୍ 7କୁ ମିଳିଥିବା ସୂଚନା ଅନୁସାରେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ସପକ୍ଷରେ ସରକାର ନାହାନ୍ତି। ଯୁକ୍ତ ଦୁଇ ପରୀକ୍ଷା ଫଳ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ଯଦି ପରୀକ୍ଷା ନ ହୁଏ, ପିଲାଙ୍କ ପୂର୍ବ ପରୀକ୍ଷା ଆଧାରରେ ମାର୍କ ଦେବା କଷ୍ଟକର ହେବ। କାରଣ ମ୍ୟାଟ୍ରିକ୍ ପରି ଏଠାରେ ପ୍ରି ଫାଇନାଲ ପରୀକ୍ଷା ବ୍ୟବସ୍ଥିତ ଢଙ୍ଗରେ ହେଉନଥାଏ। ତେଣୁ ଅନଲାଇନ୍ ବରଂ ହେଉ, କୋଭିଡ ସ୍ଥିତି ସୁଧୁରିଲେ ପରୀକ୍ଷା କରାଇବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ସେପରି ସରକାରଙ୍କ ଏପରି ଆଭିମୁଖ୍ୟ ସହ ଶିକ୍ଷାବିତ୍ମାନେ ମଧ୍ୟ ସ୍ୱର ମିଳାଇଛନ୍ତି। ବିଳମ୍ବରେ ହେଉ ପଛେ ସରକାର ପରୀକ୍ଷା କରାନ୍ତୁ ବୋଲି ଶିକ୍ଷାବିତ୍ କହିଛନ୍ତି।
ତ ଟେନ୍ଥର ବି ବାତିଲ ହେବାର ନଥିଲା, କିନ୍ତୁ ଟେନ୍ଥ ଯେତେବେଳେ ବାତିଲ କରିଛନ୍ତି, ସେଇ ଆଧାରରେ ଟୁଏଲ୍ଭକୁ ବି ବାତିଲ କଲ ବୋଲିକି ଯେଉଁ ଦାବି କରାଯାଉଛି, ସେଟା ଆଦୌ ଯୁକ୍ତିଯୁକ୍ତ ନୁହଁ। ଜଣେ ମୁଁ ଶିକ୍ଷକ ହିସାବରେ କହିବି। ତେଣୁ ପିଲା ଯେତେବେଳେ ସଂକ୍ରମଣର ସ୍ଥିତି ଠିକ୍ ହେବ, ତାହେଲେ ପରୀକ୍ଷା ଅଫଲାଇନରେ ହେବ, ଆଉ ସେଇଟା ହିଁ ପିଲାଙ୍କ ପାଇଁ ଠିକ୍।
ଆଇସିଏସ୍ଇ ଓ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାକୁ ବାତିଲ କରାଯାଇଥିବା ବେଳେ ଉଭୟ ଦ୍ୱାଦଶ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ତେଣୁ ରାଜ୍ୟରେ ମଧ୍ୟ ଗଣଶିକ୍ଷା ବିଭାଗ ଅନୁରୂପ ନିଷ୍ପତ୍ତି ନେବା ଅପେକ୍ଷାରେ ରହିଛି। ଜାତୀୟ ସ୍ତରର ପରୀକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏନେଇ ନିଷ୍ପତ୍ତି ନେବେ। କେନ୍ଦ୍ରାପଡ଼ାର ମାତୃଦତ୍ତା ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ରଶ୍ମିତା ଦାସ, ନ୍ୟୁଜ୍ 7।